ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଆସିଛୁ ବରଗଡ଼ର ହଳଦୀପାଲି ଛକର ସାଇ ନର୍ସରୀକି। ଏନୁ ଗଛ ମାନେ ବହୁତ ବିକ୍ରି ହେସି, ହାଇବ୍ରିଡ୍ ଗଛ ମାନେ ବେଶୀ। ତ ଆମେ ଏନୁ ଲେମ୍ବୁ ଗଛ ଘିନବାର୍ ଲାଗି ଆସିଛୁ। ତ ଦେଖମା ଯୋଉ ଲେମ୍ବୁ ଗଛଟେ ଦେଖମା ନେମା, ଆଉ ଏନ ଯେ କାଁ କାଁ ଗଛ ଅଛି ବି ଆପଣମାନଙ୍କୁ ଟିକେ ଦେଖାମି, ଏନୁ ଚେଷ୍ଟା କର୍ମା। ତ ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା। ତ ଆମେ ଇହାଦେ ଏଣ୍ଟ୍ରି କରୁଛୁ ସାଇ ନର୍ସରୀକି। ଡବା ମାନେ ପହଲାନୁ ରଖା ହେଇଛେ ସବୁ। ଇନ ବି ଏଇଟା ବି ବିକ୍ରି ହଉଛେ। ତାପରେ ଇଆଡ଼େ ଫୁଲ ଗଛ ଯୋଗା ହେଇଛେ ସବୁ। ତାପରେ ଆମେ ଇହାଦେ ଇଆଡ଼େ ଯିମା। ଏଇଟା ଡାଲିମ ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ ଶୋ ଗଛ, ଏଇଟା ନା ଶୋ ଗଛ ମାନେ ସବୁ। ଏଇଟା ସେ ପତର ଯେନ୍ ପ୍ଲାଷ୍ଟିକ ପତର ଟାଇପ୍ ଲାଗ୍ସି। ଓହୋ, ଆମକେ ଘିନବାର ଅଛେ ଲେମ୍ବୁ ଗଛ, ତ ଦେଖମା ଯୋ। ସବୁଆଡ଼େ ଶୋ ଗଛ ମାନେ ସବୁ ଅଛେ, ମାନେ ଶୋ ପିସ୍ ବାଲା। ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛ। ଦେଖମା ଯୋ, ଦେଖେ କହମା, ଏଇଟା ଲେମ୍ବୁ ଗଛ। ଆମ୍ ଗଛ ବି ଅଛେ, ସବୁ ଟାଇପ୍ର ଗଛ ଅଛେ। ଆର୍ କାଣା? ଇଏ ବୁର ଗଛ ଦାଦା, ବୁର ଗଛ। ଏଇଟା ବି କଲମି କରାହେଇଛେ ବୁର ଗଛ ମାନକେ। ବୁର ଗଛ ମାନକେ କଲମି କରାହେଇଛେ, ବଡ଼ ବଡ଼ ବୁର ଫଲବା। ଏଟା ହାଇବ୍ରିଡ୍ ବାଲା। ଦେଖ, ଲେମ୍ବୁ ଦେଖ କେନ୍ତେ ଫଲିଛେ ଦେଖ।
ଫଲିଦେଲା ନ।
ଫଲି ଗଲାନ, ଦେଖୁଛ କେନେ, ଏଇଟା ଛୋଟ ଗଛ ତ ମଜା।
ଏଇଟା ମାନେ ଫଲବା ଦିନି।
ଏଟା ମାନେ ଫଲବା ଯେ ପଛେ। ଲେମ୍ବୁ ଗଛ ଆମକେ ମିଳିଗଲା ବୋଲେ ପୁରା ଟିକେ ଘିଚି ବୋଲେ ଆସ ଦେଖମା।
ଲେମ୍ବୁ ଗଛ ଫଲଲା।
ଫଲଲାଟା ନା ଭଲ। ଏଟା ଫଲିଛି ଯେ ଗୋଟେ।
ଏଇଟା ଫେର ଫଲିଛେ।
ହଁ, ଏଟା ବି ଫଲିଛେ, ଏଟା ବି ଫଲିଛେ, ଛୋଟ ଛୋଟ ହେଇଛେ।
କେନ୍ଟା କିଣିଲେ ମୁଁ ଭଲଟା ପୁରା ହାଇବ୍ରିଡ୍ ବାଲା ଦେଖିଲା।
ପଚରାମା, ଡାକୁ।
ବୁଢ଼ା ପଚରାମା କି କାଣା?
ବହୁତ ବଡ଼ ନର୍ସରୀଟେ ବେଲେ ଦେଖୁଁ, ବଢ଼ିଆ ନର୍ସରୀଟେ ଆକ୍ଚୁଆଲି। ଏଇଟା ମାନେ ହଳଦୀପାଲି ଛକରେ ଅଛେ। ଆମ୍ ଗଛ ମାନେ ଦେଖ, ତୁଳସୀ ଚଉରା ଗଛ।
ତୁଳସୀ ଚଉରା ବି ହାଇବ୍ରିଡ୍।
ତୁଳସୀ ଚଉରା ବି ହାଇବ୍ରିଡ୍ ବାଲା ଆଜ୍ଞା।
ହଁ।
ନେ।
ହଁ।
ବୋଲେ କାଁ ହବା, ଏଇଟା ବଡ଼ ହବା ଜଲ୍ଦି କି କାଣା?
ଏଇଟା ତ ଆମର
ଏଟା କାଁ ଗଛ?
ହେଇଗଲା।
ଏଇଟା କାଁ ଗଛ ଦାଦା? କାଁ ଫଲ୍ ଗୁଟେ ଆଜ୍ଞା? ଆସ। ତାପରେ ଗଛ ରଖା ହେଇଛେ। ଇଟା ମାନେ କାଁ ଗଛ, ନଡ଼ିଆ ଗଛ କାଁ ଗଛ ଗୋଟେ ଶୋ ପିସ୍ ଲାଗିଆ ଲାଗୁଛେ। ଓହୋ, ଏନ ଡଲା ଡଲା ଗଛ ରଖା ହେଇଛେ। ଘର ଟାଇପର ଅଛି, ଭିତରେ କାଣା ଲଟା ଶୁଖା ହଉଛି କାଣା ରେ ଏଇଟା? ଓହ, ଲଟା ଶୁଖା ହଉଛି। ଇଟା ଗୋଟେ କାଁ ଗଛ? ହେନ ପିଅ ପାଏନ୍ ଅଛି ଯେ। ଇ ଗଛ ମୁଇଁ ଦେଖିଛେ, ବହୁତ ଅଜୀବ ଟାଇପର ଔଷ ଆଜ୍ଞା। ସବୁ ଗଛ ଅଛି ନ। ବର୍ଷା ଲାଗି ଟିକେ କାଦ ବେଶୀ ହେଇଛେ ଲେକିନ୍ ଯେ ନା। ଇଟା ସେ ହାଇବ୍ରିଡ୍ ଆମ୍ ଗଛ ମାନେ ନେବ, ପୁରା କଲମି ଆମ୍ ଖାଇବ କି ନାଇଁ, ଯେନ୍ ଜବରଦସ୍ତ ଲାଗ୍ବା। ମସ୍ତ ଅଛି ଲେକିନ୍। ରେଟ୍ କେନ୍ତେ ଥିବା ଯେ କିଏ ଜାନି। ବାକି ନ ଭୟଙ୍କର ଯାହାଟା ବି ସାପ୍ ସୁପି ଥିବା ହେଲେ ଡେଞ୍ଜର। ଏନୁ କାମ କରାର ଲୋକମାନକେ ସାପର ଡର ଟିକେ ଥିବା ନା। ଏଇଟା ସବୁ ଶୋ ଗଛ ମାନେ। ଏଇଟା ନଡ଼ିଆ ଗଛ କାଁ, ଏଇଟା ଛୋଟଟା। ଏଇଟା ଗୋଟେ ଦେଖିପାରୁଥିବେ।
ଯେତେ ଗଛ ଅଛେ ଯେ ମୁଇଁ ଅଧା ଗଛର ମୁଇଁ ନାଁ ବି ନାଇଁ। ବାଉଁଶ ଗଛ ଆଜ୍ଞା, ଦେଖ ତ ଏଇଟା ସେ ବାଉଁଶ ଗଛ ନା ଏଇଟା, ମାନେ ନାଁ ବି ନାଇଁ ବୋଲ ତ ଯେତେ ଗଛ ଅଛେ ଯେ। ବହୁତ ଲୋକ ଇନୁ କାମ କରୁଛନ୍। ଏଟା କଦମ ଗଛ। चारों तरफ पेड़ ही पेड़ है, ऐसा लग रहा है कोई जंगल में आ गया। ଆମ୍ ଗଛ ଲେହଟି ଯାଇଛି କିନ୍ତୁ ଏଡ଼େ ବଢ଼ିଗଲାନ। ଏଟା ଗୋଟେ କାଁ ଗଛ ଆଜ୍ଞା, ଖାଲି ପତର ଦିଶୁଛି। ଫୁଲ ଗଛ ମସ୍ତ ଅଛି ଏଇଟା। ଏଟା ଗୋଟେ ଦିଆ ହେଇକରି ରଖା ହେଇছে, ମାନେ ଉପରେ ଖରା ତାର ଟେମ୍ପରେଚର ହିସାବେ ପଡ଼ବା ବୋଲି, ବର୍ଷା ବର୍ଷିଲେ ପହଞ୍ଚାଲେ। 150 ଟଙ୍କା ବୁର ଗଛ। ଆଉ ସେଥର ଥରେ ଏଇଦିନ 100 ଟଙ୍କା ବି କହୁଥିଲେ। ହଁ, ହେଇଯେ ହୋ 2-3 ହପ୍ତା ଆଗରୁ।
ଏଇ ଆମ 150 ଟଙ୍କା ପରେ।
150, ଆମକୁ ବି 150।
ହଁ।
ଏଇଟା କେତେ ଫଲା ବଡ଼ ହେବା କେ, ମାନେ କଲମି ମାନେ ମିଠା ଲାଗ୍ବା। ବୁର ଗଛ 150 ଟଙ୍କା, ଆମ୍ ଗଛ ବି 150 ଟଙ୍କା। କୁକୁଡ଼ା ବି।
ଦଶରି ଆମ୍ ବୋଲେ କେନ୍ତା ରେ ଭାଇ?
ହଁ,
ଦଶରି ଆମ୍ ବୋଲେ କେନ୍ତା?
କିଏ ଆନି କେନ୍ତେ କେନ୍ତେ ମାନେ ନାଁ ମାନେ ଅଛେ ଯେ ମୁଇଁ ତ ନିଜେ ନାଇଁ ଆନି କାଣା କାଣା କେନ୍ତେ କେନ୍ତେ ହେଇଛେ।
ଏ ଦଶରି ଲେଖା।
ଦଶରୀ ଲେଖା ହେଇଛେ ନା, ଦଶରିଆ ବେଲେ କାଣା ନାଇଁ ଆନି କୁହବ ଦେଖିଲେ। ଲେମ୍ବୁ ଗଛ ପିସ୍ 150। ହଁ, ଲେମ୍ବୁ ଗଛ 150 ଟଙ୍କା।
150 ହେଟା 100 ଟଙ୍କା ହେଟା ନିଅ ବୋଲଛ। ଦୁରିଆ ରାସ୍ତା ଆରାମସେ।
ଓହୋ,
ଏଇଟା କାଁ କହୁଛି?
ସେ ଗୋଟେ ତେତେଲ ଯେନ୍ ଆସି ଅଛେ କାଁ, ତେତେଲ ଗଛ ମିଠାଟା, ମିଠା ତେତେଲ ଏ ଦେ ଦେ ଅଛେ, ଏ ମିଠା ତେତେଲ। ବୋଲେ ଏଇଟା 100 ଟଙ୍କା ତ, ଗୋଟେ 100 ଆର୍ ଗୋଟେ 150।
ହୁଁ।
ବୋଲେ ଚାଲ ନ, କୋଉଟା ନେବ, କୋଉଟା ନେବ?
My best friend.
ଏଇଟା ହଉଛି 150।
ଦଶରି ଆମ୍ ଏନ୍ତା ଫଲୁଛେ ଯେ।
ଦେଖୁଛ କି ନାଇଁ,
ତୋର ଏଇଟା ଏଇଟା କାଣା ଏଇଟା?
ଭୁନା ହେଇଯାଇଛି।
ତୁଇ ମା ଏଇଟା ନେବାର କଥା।
ଏଇଟା କମଲା ଗଛ କାଇଁ ନା,
ମା କମଲା ଗଜି ତୁଇ ଏଇଟା ନେବାର କଥା କିନ୍ତୁ ଆମ୍ ଯେଟା କେତେ ଟଙ୍କା ଦେଖି ପଚାର।
ଏଇଟା ଗୋଟେ ହଁ କାମ ଆମ ଏଇଟା ବୋଲ ହେଲାନ। ଏଇଟା ଏଡ଼େ ଛୋଟ ବେଲେ ବୋଲ ହଉଛେ।
ଏଇଟା କାମ ଅଛି ଏଇଟା ତ ଆମ୍ ସରିଲାନ, ଏଇଟା ଦୁଇ ଥରିଆ ଆମ୍ ଏଇଟା।
ଏଇଟା ହଉଛେ ସାନ୍ତରା। ହଁ, ମସ୍ତ ପୁରା ନା,
ଯୋ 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 ପଚରାମା ମୁଠାକେ ଆସା ନାଇଁ ବତା ଏଇ ଆମ୍।
ଦେଖୁଛ କି ନାଇଁ? ଏଇଟା ଫୁଲ ଗଛ ମାନେ ଖାଲି ଲାଇନ୍ କେ ଲାଇନ୍ ଲଗା ହେଇଛେ। ପାନ ପତର ଆଜ୍ଞା ଏଇଟା ନା, ସେ ଶୋ ଗଛ।
ନାଇଁ ସେ
ଏ ଫୁଲ ଗଛର ଗୋଟେ ଟ୍ରେନ୍ ବନେଇ ଦେଇଛନ୍। ଏଇଟା ମାଛ ବିକ୍ରି।
ବେଗ ଆନୁଛୁ ବେଗ। ବୁଢ଼ା ଏଇଟା ମାଛ ଫୁଲୁଛେ।
ଏଇଟା ଦେଖୁଛ କି ମାଛ, ମାଛ ମାନେ ଭିତରେ ମାଛ ମାନେ ଅଛି ଭିତରେ।
ହୁଁ।
ଓହୋ, ତିନି ଥର ଫଲବା ବୋଲ।
ଏଇଟା କାଣା ଦାଦା? ଏଇଟା
ଏ ଆମେ ତିନି ଥର ଫଲବା ବର୍ଷେକେ, ଆଉ ପୋକ ବି ହେବା କହୁଛନ୍ ଜହ ବର୍ଷା ହେଲେ। 300-400 ଟଙ୍କା। ଇଧର ରେଟ୍ କେତେ ଦାଦା?
250।
250, 250 ଟଙ୍କା। ଜହରଟା ଏଇଟା ନା, ସେଟା ନେମା। ତ ଆମେ ଇହାଦେ ତିନିଟା ଗଛ ଘିନ୍ନା, ଲେମ୍ବୁ ଗଛ ତିନିଟା 100 ଟଙ୍କା ଲାଗୁଥିବେ, ତିନିଟାକେ 300 ଟଙ୍କା ନେଲା। ଆମ୍ ଗଛ ଘିନବାର ଥିଲା ଯେ ନା ଘିନି ଆମ୍ ଗଛ, ଆର୍ କେବେ ଆମର ଘିନମା। ନଡ଼ିଆ ଗଛ ବହୁତ ବହୁତ ଗଛ ଅଛି, ଘିନବାର୍ ଲାଗି ମନ ଲାଗଲା। ତ ତିନିଟା ଖାଲି ଆମେ ଘିନ୍ନା ଲେମ୍ବୁ ଗଛ। ଚାଲ ଜଗାମା ଆର୍ ଦେଖମା କେତେ ବର୍ଷେ ଫଲୁଛି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।